ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ଟଙ୍କା ବହୁତ ଜରୁରୀ ଅଟେ। ଯେଉଁ ବ୍ୟକ୍ତିଠାରେ ଟଙ୍କା ନଥାଏ, ସେହି ବ୍ୟକ୍ତିର ସମାଜରେ କୌଣସି ମାନ ସମ୍ମାନ କରିନଥାନ୍ତି। ବ୍ୟକ୍ତି ଟଙ୍କା ରୋଜଗାର ପାଇଁ ଦିନ ରାତି ପରିଶ୍ରମ କରିଥାଏ, ଯଥାସମ୍ଭବ ପରିଶ୍ରମ କରିଥାଏ, ଯାହାଦ୍ୱାରା ସେ ବହୁ ଧନର ଉପାର୍ଜନ କରିପାରିବ। କିନ୍ତୁ ବହୁ ପରିଶ୍ରମ କଲେ ମଧ୍ୟ ବ୍ୟକ୍ତିକୁ ଧନର ପ୍ରାପ୍ତି ହୋଇନଥାଏ। ଏମିତି ବି ବ୍ୟକ୍ତି ଅଛନ୍ତି ଯାହାଙ୍କୁ କମ୍ ପରିଶ୍ରମରେ ଅଧିକ ଧନର ପ୍ରାପ୍ତି ହୋଇଥାଏ। ଏଭଳି ସ୍ଥିତିରେ ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ରହିବା ଅତି ଆବଶ୍ୟକ ଅଟେ। ଯଦି ଧନର ଦେବୀ ମା ଲକ୍ଷ୍ମୀ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାଆନ୍ତି, ସେହି ବ୍ୟକ୍ତିର ଜୀବନରେ ଖୁସି, ଶାନ୍ତି, ପ୍ରସନ୍ନତା ରହିଥାଏ। ସେହି ବ୍ୟକ୍ତିକୁ ଜୀବନରେ ଧନ ସମ୍ବନ୍ଧିତ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ ଏବଂ ସେହି ବ୍ୟକ୍ତି ଖୁସିରେ ଜୀବନଯାପନ କରିଥାଏ। ଫ୍ରେଣ୍ଡସ୍, ଗୁରୁବାର ମା ଲକ୍ଷ୍ମୀଙ୍କ ଦିନ ଅଟେ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ବହୁତ ଉପାୟ ଶୁଣିଥିବେ ଏବଂ ଦେଖିଥିବେ। ଆଜି ମୁଁ ଆପଣଙ୍କୁ ସହଜ ଉପାୟ କହିବି। ଯଦି ଆପଣ ଗୁରୁବାର ଦିନରେ କରନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆର୍ଥିକ ସ୍ଥିତି ଦୃଢ଼ ରହିବ। ଧନର ଅଭାବ ଆପଣଙ୍କ ଜୀବନରେ କେବେ ମଧ୍ୟ ହେବ ନାହିଁ। ଏହା ଗୋଟିଏ ସହଜ ମନ୍ତ୍ର ଅଟେ। ଆପଣଙ୍କୁ ମା ଲକ୍ଷ୍ମୀଙ୍କ ସାମ୍ନାରେ ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଲା ଓମ୍ ଶ୍ରୀಂ ହ୍ରୀಂ କ୍ଲିଂ ଶ୍ରୀ ସିଦ୍ଧ ଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ 11 ଥର ମା ଲକ୍ଷ୍ମୀଙ୍କ ସାମ୍ନାରେ ଜପ କରନ୍ତୁ। ଏହି ମନ୍ତ୍ରର ଜପ ଆପଣ ନିଜ ପୂଜା ଘରେ ହେଉ କିମ୍ବା ଦୋକାନରେ ହେଉ କିମ୍ବା ଘରର କେଉଁ ବି ପବିତ୍ର ସ୍ଥାନରେ ବସି ଜପ କରିପାରିବେ। ଏହି ମନ୍ତ୍ରକୁ କହିବା ଦ୍ୱାରା ଦିନଟି ଶୁଭରେ ବିତିବ, ତା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ବନି ରହିବ। ତ ଫ୍ରେଣ୍ଡସ୍, ଯଦି ପାରୁଛନ୍ତି ଆପଣ ଏହାକୁ ପ୍ରତିଦିନ ମନ୍ତ୍ରକୁ ଜପ କରନ୍ତୁ, ନହେଲେ ଖାଲି ଗୁରୁବାର ହିଁ ଜପ କରନ୍ତୁ। ତ ଏବେ ଚାଲନ୍ତୁ ଜାଣିନେବା ମା ଲକ୍ଷ୍ମୀ କେଉଁ ରାଶି ଉପରେ ପ୍ରସନ୍ନ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନର ଦେବୀ ମା ଲକ୍ଷ୍ମୀ ଏହି ରାଶିମାନଙ୍କ ଉପରେ ପ୍ରସନ୍ନ ରହିବେ। ଏହି ବ୍ୟକ୍ତିମାନେ ଧନବାନ ହୋଇପାରିବେ। ମାଙ୍କ କୃପା ଏହି ରାଶି ଉପରେ ରହିବ। ଶୁକ୍ରବାର ଠାରୁ ଏହି ରାଶିଗୁଡ଼ିକର ଭାଗ୍ୟ ଚମକି ଉଠିବ। ତ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ଏବଂ ଏମାନଙ୍କୁ କଣ କଣ ଲାଭ ହେବ। ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନ ଖୁସିରେ ଭରିଯିବ। ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନ ଖୁସିରେ ଭରିଯିବ। ଏହି ରାଶିର ବ୍ୟକ୍ତିମାନଙ୍କ ଆୟୁରେ ବୃଦ୍ଧି ହେବ ଏବଂ ଧନର ପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତି ବୁଲିବା ପାଇଁ ଯାଇପାରନ୍ତି। ଆପଣଙ୍କ ପରିବାରରେ ଖୁସିର ବାତାବରଣ ରହିବ, କିନ୍ତୁ ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା କଥା ବିଗିଡ଼ି ଯାଇପାରେ। ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ଆର୍ଥିକ ସ୍ଥିତି ଆପଣଙ୍କ ଦୃଢ଼ ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ସମସ୍ୟା ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତାର ଆଗ ବଢ଼ିବେ। ବ୍ୟାପାରୀମାନଙ୍କୁ ବ୍ୟାପାରରେ ବହୁତ ଧନର ଲାଭ ହେବ। ଆପଣ ନିଜ ପରିବାର ସହିତ ବୁଲିବା ପାଇଁ ବାହାରକୁ ଯିବା ପାଇଁ ନିର୍ଣ୍ଣୟ ନେଇପାରନ୍ତି। ଏହି ରାଶିମାନଙ୍କ ଜାତକରେ ବହୁ ଧନ ଲାଭ ହେବାର ସଂଯୋଗ ଅଛି। ଆପଣଙ୍କ ଆୟୁରେ ବୃଦ୍ଧି ହେବା ସହିତ ଆପଣଙ୍କ ଆୟୁର ସ୍ରୋତ ବଢ଼ିବାକୁ ଲାଗିବ। ଆପଣଙ୍କ ଆସିବା ସମୟ ଗୁଡ଼ିକ ଶୁଭ ରହିବ। ଆପଣ ନିଜ ଜୀବନରେ ଆନନ୍ଦ ଉପଭୋଗ କରିବେ। ତ ସେହି ରାଶି ଗୁଡ଼ିକ ହେଉଛି ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ବିଛା ରାଶି। ଏହି 6ଟି ରାଶି ଉପରେ ମା ଲକ୍ଷ୍ମୀଙ୍କ କୃପା ଆସନ୍ତା ଶୁକ୍ରବାର ଠାରୁ ବର୍ଷିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।